ଆଜି କାଣା କାଣା ବନିଛେ ଆପଣମାନେ ଦେଖିପାରୁଥିବେ। ଆଜି ବନିଛେ ଭାତ ଆଉ
କସମ ସେ ବାନ୍ତି ଆସିବା ନାଇଁ, ମୁଁ ଜବରଦସ୍ତି ବାନ୍ତି ହେଇଯିବା। ବାନ୍ତି ହେଇଯିବା, ବାନ୍ତି ହେଇଯିବା।
ଦୁଇ।
ଆର୍ ନାନୀ କାହିଁ ବୋଲେ ମୁଇଁ ହେତେବେଲୁ ନୁଡ଼ୁଛେଁ ଯେ ନାଇଁ ପାରୁଛେଁ। ବସି ଏଠାନେ ଶୋଇଥିଲି, ନାନୀ ଖଟ୍ ବାହାରକେ ବାହାର କରି କରି। ଓହୋ, ସ୍ପେସିଆଲ କାମ କରୁଛନ୍ ରେ ଦିଦି। ମୁଁ କାହିଁ ଗଲା ବୋଲୁଥିଲି ଜିଜୁ ଏଇଟା।
ଦେଲି ଯେ ଗନ୍ଧି ଯିବା ନା ହେଲା ଫୋନ୍ ବୋଇଲି ଧୁଇ ହେଇଛେ। ଏତେ ଖରାରେ ଆମର ମାଛ ଖାଇ ଏବେ ବାଟୁଛି ମସଲା। ମସଲା ବାଟ ତୁନ ରାନ୍ଧଲୋ। ଆଉ ଇଆଡ଼େ ଏଇଟା ମୁଇଁ ମାଛ ଭାଜବା ଲାଗି ରେଡ଼ି କରିନେଲିନ। ଦେଖିପାରୁଥିବେ, ମାଛକେ ସଫା କରି ଧୋଇ ନେଲି। ତାପରେ ମୁଇଁ ସେଥିରେ ଲୁଣ ଆଉ ହଳଦୀ ଦେଇଛେଁ ଆଉ ଗୋଟେ ଫାଲ ଲେମ୍ବୁକେ ଚିପୁଡ଼ିକି ଦେଇଛେଁ। କାରଣ ଏ ଲେମ୍ବୁ ଦେବାର ମାନେ ପିଆଜକେ ଟିକେ ଭାଜମା। ଏବେ ଦେଖୁନ୍, ବହୁତ ବଢ଼ିଆ ବାସ୍ନା ବି ଆସିଲାନ ଆଉ କେତେ ସୁନ୍ଦର ତେଲ ମାନେ ଦେଖୁନ୍ ଚାରି ସାଇଡ଼ରୁ ଛାଡ଼ିଦେଲାନ। କେତେ ସୁନ୍ଦର ମାଛ ଭଜା ବି ହେଇଛି, ଦେଖିପାରୁଥିବେ, ପୁରା ପଟ ପଟ ହେଇଛି।
ହାଏ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ସକାଳ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେଁ। ତ ଆଜି ହଉଛେ ଶନିବାର। ତ ନାନୀ ଘର ଦ୍ୱାର ପୁରା କ୍ଲିନ୍ କରି ପୋଛି ସାରିଲେନ। ତାଙ୍କର ଘର ଦ୍ୱାର ସଫା ସୁତର ପୁରା ଆଜି କରିଛୁଁ ଦୁଇ ଭଉଣୀ ମିଶିକରି। ଆଉ ପୋଛାପୋଛି ତ ସରିଲାନ, ଘର ବି ସଫା ସୁତର ହେଇଗଲାନ। କ୍ୱାର୍ଟର ମାନେ ବି ଟିକେ ବେଡ଼ସିଟ୍ ଫେଡ଼ସିଟ୍ଟା ଚେଞ୍ଜ କଲୁ। ଏବେ ଏଇ ଫାଲଟା ମୋର୍ କ୍ୱାର୍ଟର ବିଲ୍ ଚେଞ୍ଜ କରି କରି ମଶାରୀ ଫସାରୀ ଦେଇକରି ମୁଇଁ ରେଡ଼ି କରି ରଖିଛେଁ। ମୋର୍ କ୍ୱାର୍ଟର ବିଲ୍ ଆଜି ପୁରା କ୍ଲିନ୍ ଲାଗୁଛେ, ଅଲଗା ଦିନ ପୁରା କେଚରା ଦିଶୁଥିସି। ଆର୍ ନାନୀ କାହିଁ ବୋଲେ ମୁଇଁ ହେତେବେଲୁ ନୁଡ଼ୁଛେଁ ଯେ ପାରୁଛେଁ। ଏଇ କ୍ୱାର୍ଟର ବିଲ୍ ଟିକେ କ୍ଲିନ୍ କରିଦେଇଛୁଁ ପୋଛାପୋଛି କରି କରି। ବୋଧେ ଏଠାନେ ଶୋଇଥିଲି, ନାନୀ ଖଟ୍ ବାହାରକେ ବାହାର କରି କରି। ନାନୀ, ଓହୋ, ସ୍ପେସିଆଲ କାମ କରୁଛନ୍ ରେ ଦିଦି। ମୁଁ କାହିଁ ଗଲା ବୋଲୁଥିଲି ଜିଜୁ ଏଇଟା।
ଦେଲି ଯେ ଗନ୍ଧି ଯିବା ନା ହେଲା ଫୋନ୍ ବୋଇଲି ଧୁଇ ହେଇଛେ।
ହେନ୍ତା କେଁ?
ସେନା ଝୁରି ପରେ ବୁଆ।
ସେନା।
ସେନା ଝୁରି।
ବେଲା ସରେ ଦଉଛି ଝୁରି।
ଠିକ୍ ହେଲା, ସେନା ଝୁରିଟା।
ମୁଇଁ ନୂଆ ନୂଆ ଶୁଣୁଛେ, ଶୁଣିଥିଲି ମୁଇଁ ନା, ମା କହୁଥିଲେ ସେନା ଝୁରି ଶୁଣିଥିଲି ନା। ଫାଇନାଲି ଆଜି ତମେ ବିଲ୍ କରୁଛ। ହଁ, ମା ବିଲ୍ ଏଇ ଝୁରି ବୋଲି ମୁଇଁ ନି ଜାନୁଥାଇ ଏଡ଼େ ଏଡ଼େଟା।
ଧୋଇ ନି ଆମେ ବଲ ମା ଧୋଇକିରି କରନ୍ ବେଲେ ଆମେ ଜାନମା।
ଏଡ଼େ ଏଡ଼େଟା ମା ବିଲ୍ ଗୁଟା ଗୁଟା କରି ରାନ୍ଧୁଥିଲେ ନି।
ନା ନି ଜାନେ ଆକ୍ଚୁଆଲି ବୋଇଲା କି।
ମୁଇଁ ବି ନି ଜାନେ।
ପଚାରିଲି କାଁ ଝୁରି ହୋ ଏଇଟା ବୋଇଲେ ଯେ ଏଇଟା ସନ୍ନା ଝୁରି। ଆମେ ପଚାରିଲି ତୋର ପାଇଁ କାଁ ଝୁରି ହୋ ଏଇଟା ବୋଇଲି।
ମା ବିଲ୍ ଏଡ଼େ ଗୁଟା ଗୁଟାଟା ରାନ୍ଧୁଥିଲେ ପୁରା ବେସର ଦେଇକରି ବେଲେ ଆମେ କାଁ ଝୁରି ନା କେବେ ପଚାରିଛୁ?
ଖାଇବା ବାଲା ମା ରନ୍ଧା ବଢ଼ା କଲେ ଖାନା ବାଢ଼ଲେ।
ମୁଇଁ ବି ନା ହେତେ ମାଇନେ ନାଇଁ ରଖେ।
ନା ନି ଜାନୁଥାଇ। ଏବେ ଏଟା ତୋର ପାଇଁ ପଚରେ ପଚରେ କରି କାଁ ଝୁରି ଆନବି, କାଁ ଝୁରି ଆନଲା।
ଗଇ ତ ରାଗ ହେସନ୍, ତମେ ତ ଖାଇବା ଲୋକ ଖ, ପଚରାଉଛ କାଁ ହେଲା ଯେ ବୋଲବେ। ରେଟ୍ ପଚରେଇ ଦେଲେ ଖାସ୍ କରି ଇ ୱାର୍ଡ କହେସନ୍, ବାକି ନା ମାନେ ପଚରାଲେ ଫଟାଫଟ କହିଦେସନ୍।
କହିଲି କାଁ ଝୁରି ଆଜି ଆଣିଛ ବୋଇଲି, ସେନା ଝୁରି ବୋଲୁଥିଲି। ତାପରେ ସେନା ଝୁରି ବେଲେ ଗନ୍ଧି ଯିବା ଫେନ୍ ଜମା ରହିଲା ବେଲେ ଟିକେ ଧୁଇ ଧୁଆ ନେସି ଆକୁ। ତାପରେ ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରବା ତାହେଲେ ସେନା ଝୁରି ରାନ୍ଧବାଟା କେନ୍ତା ଆମେ ରାନ୍ଧସୁଁ କାଣା ଯାଇ ଟିକେ ସେୟାର ବି କରିନେମା। ଠିକ୍ କଲୁ, ଏଇଟା ଗୁଟା ଗୁଟା କରି ରାନ୍ଧସନ୍ ଏନ୍ତା ଝୁରି।
ମା ରାନ୍ଧୁଥିଲେ, ମୁଇଁ ଦେଖିଛେଁ, ଖାଇଛେଁ, ବଢ଼ିଆ ଟେଷ୍ଟ ଲାଗ୍ସି ମା ହାତ
ବହୁତ ଟେଷ୍ଟ ଲାଗ୍ସି। ଆଜି ହେନ୍ତା ରାନ୍ଧମା, ମା ଯେନ୍ତା ରାନ୍ଧୁଥିଲେ ହେନ୍ତା ରାନ୍ଧମା ଝୁରିକେ। ତାପରେ
ମା ତ ଖତରା ରାନ୍ଧସନ୍, ଚୁଲ୍ହି ରାନ୍ଧଲା ଆର୍ ଟିକେ ଟେଷ୍ଟ ଲାଗ୍ସି ମାଛ୍।
ରାନ୍ଧମା, ଚୁଲ୍ହିରେ ରାନ୍ଧମା କାଁ ଅଛି ସତେ।
ନାଇଁ ରେ।
ଟିକେ ଉଚା ନା ବାହାରେ ରାନ୍ଧମାରି, ଚୁଲ୍ହି ଟେଷ୍ଟ ଗୋଟେ ଅଲଗା ଥିସି ସତେ।
ଖରା କରୁଛି ଯେ।
କିଛି ନି ହେ ଇଚ୍ଛା ହେଲା ନା ହେ ସାଇଡ୍ କେ ରାନ୍ଧମା ଏখাନ।
ବହୁତ ଖରା କରୁଛି।
ଇ ଜାଗା ନେ ରାନ୍ଧମା ଆଜି ପିଲ୍ କେ ଉଚା ଆନମା ଏଫାଲ କେ ତରାକେ ମଜା ଲାଗ୍ବା ଆଜି। ଠିକ୍ କହୁଛୁ, ଚୁଲ୍ହି ରାନ୍ଧମା, ଗୁଡ୍ ଆଇଡ଼ିଆ।
କାହିଁ ମୁଇଁ ଆଇଲି ଯେ।
ଭଲ ଆଇଡ଼ିଆ ଦେଲୁ। ମୁଇଁ ଗ୍ୟାସ୍ରେ ରାନ୍ଧମି ଭାବୁଥିଲି, ଗ୍ୟାସ୍ ଫେନ୍ ପୋଛା ପୋଛି କରା ପଡ଼ବା, କାହିଁ ଲାଗି ଗ୍ୟାସ୍ରେ ନି କରୁ, ଚୁଲ୍ହିରେ ରାନ୍ଧିଦେମା।
ଆଜି ତ ଘର ଦ୍ୱାର ଦୁଇ ଭଉଣୀ ଲାଗି ପାଟି କରି ସଫା କନ। ରାକ୍ଷୀ ଲାଗି ମାର୍କେଟିଂ କେତେବେଲକେ ଯିମା
ଲାଗି ତ ସାନି ସାନି ସମୟ ଏଟା ତିହାର ବାହାର ମାନେ ବି ଆଉଛେ। ଆଜି ବାହାରେ ବାହାରେ ରାନ୍ଧୁ ଖାଇଦେମା ଆରୁ ମଜା ହସା ବି ସାରିଦେମା ସରିଲା।
ମାର୍କେଟିଂ ସନ୍ଧ୍ୟାରେ ଯିମା।
ହଁ, ଯିମା ସନ୍ଧ୍ୟାରେ ଦେଖମା। ରାକ୍ଷୀ ଘିନି ତ ଗଲେ କିଛି ଚଲେ ନା, ଅତି ଡେରି କଲେ ଭଲ ରାକ୍ଷୀ ମାନେ ମିଲେନି। ଦେ ପାଏନ୍ ଗୋଡ଼ା ଟିକେ ତ ମୋବାଇଲ ରଖ, ଧୁଇନୁ, ତାପରେ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କର୍ମା ଆମେ କେନ୍ତା ରାନ୍ଧସୁ ସେନା ଝୁରି। ଏତେ ଖରାରେ ଆମର ମାଛ ଖାଇ ଏବେ ବାଟୁଛି ମସଲା। ମସଲା ବାଟ ଟୁନ୍ ରାନ୍ଧଲୋ ବୋଲବାନି ରାନୁ। କାଁ ତୁ ରାନ୍ଧବୁ? ଜିଜି ରାନ୍ଧବୁ। ତ କାଁ କାଣା ଏଇଟା ବାଟୁଛି ଟିକେ ମୋର ଫ୍ରେଣ୍ଡ ମାନଙ୍କୁ ବି କହିଦେ।
ଜିରା।
ହଁ, ଜିରା ଟିକେ, ଧନିଆ ଟିକେ, ଆର୍ ରସୁଣ।
ଧନିଆ, ସୋରିଷ। ରସୁଣ ଆଉ ଲାଲ ମିର୍ଚା ଗୋଟେ।
ହେନ୍ତା।
ସିନା ଗୋଟେ ନା।
ହେନ୍ତା ତ ରାନ୍ଧ ଦେଖିପାରୁଥିବେ, ଏବେ ବାଟୁଛି। ଆଉ ବଟା ମସଲାର ଗୋଟେ ମାଛ ରାନ୍ଧେ ତାର ଯେନ୍ ଟେଷ୍ଟ, ଓହୋ। ଝୁରିଟା ଭାଜି ଦେଉଥିସି, ତାପରେ ଆଗକେ ଯାହା ଯାହା କର୍ମା ସବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିନେମା ଯେ। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଗୋଟେ କାଁ ମାଛ କି?
ସେନା।
ସେନା, ହଁ। ଆମେ ମାଛର ନାଁ ବି ଭୁଲି ଯାଉଛୁ, ବାକି ଖାଇବାଟା ନି ଭୁଲୁନି ରାନୁ। ତ ଆଜି ସେନା ଝୁରି ରାନ୍ଧୁଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ଇଆଡ଼େ ଏଇଟା ମୁଇଁ ମାଛ ଭାଜବାର୍ ଲାଗି ରେଡ଼ି କରିନେଲିନ, ଦେଖିପାରୁଥିବେ। ମାଛକେ ସଫା କରି ଧୁଇ ନେଲି। ତାପରେ ମୁଇଁ ସେଥିରେ ଲୁଣ ଆଉ ହଳଦୀ ଦେଇଛେଁ ଆଉ ଗୋଟେ ଫାଲ ଲେମ୍ବୁକେ ଚିପୁଡ଼ିକି ଦେଇଛେଁ। କାରଣ ଏ ଲେମ୍ବୁ ଦେବାର ମାନେ ହଉଛି ମାଛଟା ବିଲବାନି, ଯେହେତୁ ଆମେ ଏଇଟା ଗୋଟା ରାନ୍ଧବାର ଅଛି, ତ ସେଥିଲାଗି ମୁଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛେଁ। ଆଉ ଏ ସବୁକେ ମିକ୍ସ କରିକି ମୁଇଁ ଏବେ ଭାଜମି। ଆଉ ଏଇଟା ଗୋଟା ଆଲୁ ସିଝେଇ ନେଇଥିଲି, ଦେଖିପାରୁଥିବେ। ତ ଗୋଟା ସିଝା ଆଲୁକେ ବି ମୁଇଁ ଏଇଟା ଚାରି ଚାରି ଖଣ୍ଡ କରି କାଟମି। ତ କାଁ କରୁଛେଁ, କେନ୍ତା ରାନ୍ଧୁଛେଁ, ସବୁ କିଛି ପୁରା ନ୍ୟୁ ନ୍ୟୁ ଟ୍ରିକ୍ ସାଙ୍ଗେ ମୁଇଁ ମାଛର ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବି ଏଇ ତରକାରୀ ଯେନ୍ତା ଘରେ ବନେଇ ପାରବେ, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ପୁରା ଭିଡ଼ିଓକେ ଟିକେ ବି ସ୍କିପ୍ ନି କରି କଣ୍ଟିନ୍ୟୁ କରିଥାଉନ୍। ଆଉ ମୁଁ ପୁରା କେନ୍ତା କରି ରାନ୍ଧୁଛେଁ, କାଁ ପ୍ରୋସେସ୍ ରାନ୍ଧୁଛେଁ, କାଁ କାଁ ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ସବୁ କିଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ବି ଏନ୍ତା କରି ଏକା ମାଛ ତରକାରୀ ବନେଇକରି ଆପଣମାନଙ୍କର ଘରେ ସମସ୍ତଙ୍କ ସାଙ୍ଗେ ଏନ୍ଜୟ କରିପାରିବେ। ତ ମୁଇଁ ତ ଆଜି ବନଉଛେ ମାଛ ତରକାରୀ, ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଦେଖୁନ୍, ମୁଇଁ ଆଲୁଟାକେ କାଟି ବି ନେଇ ସାରିଲିନ। ଆଉ ସବୁକେ ଆଲୁକେ, ସିଝା ଆଲୁକେ ମୁଇଁ ଏନ୍ତା କରି ଏଇଟା ଦୁଇ ଦୁଇ ଖଣ୍ଡ, ଦୁଇ ଦୁଇ ଖଣ୍ଡ ଇଆଡ଼ୁ ଆର୍ ସିଆଡ଼ୁ ଦୁଇ ଖଣ୍ଡ, ମାନେ ଗୁଟେକେ ଚାରି ପିସ୍ ଲେଖାନ୍ କରିକିରି କାଟିଛେଁ। ଗୋଟେ ଆଲୁକେ ଚାରି ପିସ୍, ମାନେ ଲମ୍ବା ଲମ୍ବା ସାଇଜ୍ କରି ରଖିଛେଁ। ମାନେ ମାଛର ସାଙ୍ଗେ ବହୁତ ସୁନ୍ଦର ବି ଦିଶି ଆଲୁଟା, ଆଉ ତାର ସାଙ୍ଗେ ନିକେ ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ତ ଏଇ ଆଲୁକେ ମୁଇଁ ସିଝାବାର କାରଣ ହେଉଛି, ଏଇଟା ମୁଇଁ କଞ୍ଚା ବି ନେଇକି ଛାନି ପାଇଥିତି, ବାକି ମୁଇଁ ବହୁତ କମ୍ ଅଏଲ୍ରେ ଯେନ୍ତାକି ତରକାରୀଟା ଟେଷ୍ଟି ବନବା, ସେନ୍ତା ଏକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖିପାରୁଥିବେ, ଲମ୍ବା ଲମ୍ବା କରି ମୁଇଁ ଆଲୁକେ ସିଝେଇ ନେଇକି ଆଗ, ତାପରେ ଲମ୍ବା ଲମ୍ବା କରି କାଟିଛେଁ। ଏଥିରେ ଦେଖୁନ୍, କମ୍ ଅଏଲ୍ ବି ପିଇବା ଆଉ ବହୁତ ଟେଷ୍ଟି ବନବା ତରକାରୀଟା। ତ ସେଥିଲାଗି ମୁଇଁ ଆଲୁକେ ଆଗ ସିଝେଇ ନେଇଛେ, ଆଉ ଏତାର ଗୋଟେ ଅଲଗା ଟେଷ୍ଟ ବି ଆସବା। ତ ଆପଣମାନେ ବି ଯଦି ଏନ୍ତା କେବେ ନି ବନାବାର ତାହେଲେ ମାଛକେ, ତାହେଲେ ଏନ୍ତା କରି ମାଛ ତରକାରୀଟା ବନାବେ। ସେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍। ତ ଏଇଟା ମୁଇଁ ତେଲ ଦେଇଛେଁ, ତେଲକେ ଟିକେ କଢ଼େଇର ସବୁଆଡ଼େ ପୁରା ଯେନ୍ତା ହେବା ଟିକେ ହଲେଇ ଦେମା।
ଦେଖ ରେ ବାବୁ, ଝଲକି ନି ହନ।
ନାଇଁ, ଝଲକି କାହିଁ? ତେଲଟା ପୁରା ଗରମ ହେଇଗଲାନ। ଏବେ ଆମେ ଏଇଥିରେ ମାଛ ମାନକେ ଦେଇଦେମା।
କଲେ କଲେ ଦିଅ ଦେଖ। ଚୁଲି କାଠ ପୁରେଇ ପୁରେଇ ରାନ୍ଧ ଆର୍ କାଣା।
କୋହଲା ଟିକେ ହଉଛେ, ବାକି ମଜା ଲାଗୁଛି ବାହାରେ ଚୁଲିରେ।
ହୁଁ, ରାନ୍ଧ। ହେଲା ନା?
ମାଛକେ ଏବେ ଆମେ ଉଲ୍ଟାମା। ମାଛଟାକେ ଦୁହି ସାଇଡ୍ କିନି ଆମକୁ ଲାଲ ଲାଲ କରି ଭାଜବାର ଅଛି। ମାଟିରେ ଯେହେତୁ ମୁଇଁ କରୁଛେଁ, ଟିକେ ଲଟକୁଛେ, ବାକି ଏଇଟା ଯଦି ନନଷ୍ଟିକ୍ ତାୱାରେ କି ଲୁହା କଡ଼େଇରେ କଲେ କିନି ବିଲକୁଲ ବି ନି ଲଟକେ। ଆଉ ଦେଖୁନ୍, ମୁଇଁ ଲେମ୍ବୁ ଯେନ୍ ଦେଇଥିଲି, ମାଟିରେ ବି ବିଲକୁଲ ନି ଲଟକିବା।
ହଉ।
ଟିକେ ଜଷ୍ଟ ଏନ୍ତା ଲଟକିବା, କାଁ ହେଇଗଲା କହ ତ, ମାଟିରେ ଆମେ କରୁଛେ ନା। ରେଡ଼ି ହେଇଗଲା ଆମର ମାଛ ଭଜା। ଏବେ ଆମେ ଛାନମା ଆଲୁକେ ବି ଟିକେ, ଆଉ ଆଲୁକେ ଛାନବା ନାଇନ, ଖାଲି ଜଷ୍ଟ ଟିକେ ଟିକେ ଆମେ ଲାଲ ଲାଲ କରି ଭାଜି ନେମା। ଆଲୁକେ ବି ଲାଲ ଲାଲ କରି ଭାଜି ନେମା ଏନ୍ତା କରି। ଇଆଡ଼େ ମୁଇଁ ପିଆଜ ବି କାଟି ନଉଛେ, ମସଲା ବନାବା ଲାଗି ରେଡ଼ି କରୁଛେଁ। ଆଉ ପିଆଜଟା କେନ୍ତା ଲମ୍ ଲମ୍ କରି ସବୁକେ କାଟିବି। ଏବେ ଆମର ଆଲୁ ଭଜା ବି ରେଡ଼ି। ଏବେ ଆମେ ବନାମା ମସଲା। ତ ଯେନ୍ଥିରେ ମୁଇଁ ଆଲୁ ଭାଜିଥିଲି, ମାଛ ଆଲୁ, ସେଥିରେ ଟିକେ ବାଗି ତେଲ ବି ଅଛି ତାହେଲେ ଆଉ ଟିକେ ବାଗି ତେଲ ଦେମା।
ପିଆଜ ଭାଜି ହେବାର୍ ଲାଗି ବୋଲା।
ପିଆଜ ଭାଜିବାର ଲାଗି। ଏବେ ତେଲ ବି ଗରମ ହେଇଗଲାନ, ଏଥିରେ ଆମେ ଦେଇଦେମା ପିଆଜ। ପିଆଜକେ ଟିକେ ଭାଜମା। ଏକ୍ଚୁଆଲିରେ ଯେତେବେଲେ ଏଇଟା ତରକାରୀ ରାନ୍ଧୁଥିଲି, ମୁଇଁ କଢ଼େଇର ଖଡ଼ ଖଡ଼ ଆବାଜରେ ନିକା ବିଲକୁଲ ବି ଭଏସ୍ ଭଲ୍ ନି ଶୁଭା ଯାଉଥାଇ। ତ ଭଲସେ ଟିକେ ମୁଇଁ ଭଏସ୍ ଓଭର ଦେଇ ଦଉଛେଁ ଏଇଟା, ଯେନ୍ଟାକି ଆପଣମାନେ ପୁରା ପ୍ରୋସେସ୍ ଜାଣିପାରିବେ କି ମାଛ ତରକାରୀଟା ମୁଇଁ କେନ୍ତା ବନଉଛେଁ। ଦେଖୁନ୍, ପିଆଜ ଦେଇକିରି ଏଇଟା ତେଲରେ ମୁଇଁ ଭଲ ଭାବରେ ଟିକେ ଗୋଲ୍ଡେନ୍ ଫ୍ରାଏ ହେବାର ତକ ଭାଜି ନେଲି ପିଆଜକେ। ତାପରେ ମୁଇଁ ଯେନ୍ ଏଇଟା ପେଷ୍ଟ ବାଟିଥିଲୁ ଆମେ, ରାନୁ ବାଟୁଥିଲା ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ଆଉ ଅଦା, ରସୁଣ ଆଉ ଜିରା, ଧନିଆ, ସୋରିଷ ଏସବୁକେ ଏଇଟା ଗୋଟେ ଶୁଖା ଲଙ୍କା, ତ ସବୁକେ ଏଇଟା ପେଷ୍ଟ ବନା ହେଇଥିଲା। ସେଇ ପେଷ୍ଟକେ ମୁଇଁ ଏବେ ଏଥିରେ ଏଇଟା ଆଡ଼୍ କଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦଉଛେଁ, ଏଇଟା ଦେଖିପାରୁଥିବେ। ଆଉ ଏଇଟା ରାଗ ଲଙ୍କା ଗୁଣ୍ଡ, ଏଇଟା କିନି କଲର୍ ଲାଗି ନାଇଁ, ସେ ରାଗର ଲାଗି। ତ ଆମ ଘରେ ଯେତେ ରାଗ ଖାଇସୁଁ, ମୁଇଁ ସେନ୍ତା ପରିମାଣରେ ଏଇଟା ଲଙ୍କା ଗୁଣ୍ଡ ଲଗେଇ ନେଲି। ଆଉ କଲର୍ ଲାଗି, ଟେଷ୍ଟର ଲାଗି ହଳଦୀ ବି ଲଗେଇ ନେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିରି ଭଲ ଭାବରେ ମସଲା ଟିକେ ଟିକେ ଭାଜି ନଉଛେଁ। ଆଉ ଯେହେତୁ ମସଲା ଦିଆ ହେଇଛେ ଆଉ ବେସର ବି ଦିଆହେଇଛେ, ଦୁଇଟା ଦିଆହେଇଛେ, ତ ବହୁତ ବଢ଼ିଆ ବାସ୍ନାଟେ ଆସୁଥିଲା ଭାଜିଲା ବେଲେ ମସଲା। ତ ଆପଣମାନେ ବି ଯେତେବେଲେ ଏଇ ତରକାରୀ ରାନ୍ଧିବେ, ଦେଖିବେ କେତେ ସୁନ୍ଦର ବାସ୍ନାଟେ ଆସ୍ବା। ଆଉ ଖାସ୍ କରି ତ ଚୁଲିରେ ରାନ୍ଧବା ତାର ଗୋଟେ ଅଲଗା ମଜା ଏ, ଆଉ ତରକାରୀର ଗୋଟେ ଅଲଗା ବାସ୍ନା ବି ଆଏସି। ତ ମସ୍ତ ବାସ୍ନା ବି ଆସୁଥିଲା। ଚୁଲି ରନ୍ଧା ଯେହେତୁ ଟିକେ କୁହୁଲା ହଉଥିଲା, ଜଷ୍ଟ ଫୁକି ଫୁକି ରାନ୍ଧବାର୍ ପଡୁଥିଲା। ବାକିରେ ଏଇ ଆଜିର ତେନ୍ ତରକାରୀଟା ନିକେ ମସ୍ତ ପୁରା ବାସ୍ନା ଆସୁଥିଲା ରାନ୍ଧଲା ବେଲକେ ବି, ଆଉ ରାନ୍ଧଲା ବେଲକେ ଖୁସ୍ ବି ଲାଗୁଥିଲା। ତ ଆଜି ରାନୁର ବୁଦ୍ଧି ଥିଲା ଏଟା ଚୁଲିରେ ରାନ୍ଧବାରଟା, ତ ମୁଇଁ ତ ଖୁସ୍ ହେଇଯାଉଥିଲି, ରାନ୍ଧୁଥିଲି ବି ଯେ। ଆଉ ଏଇଟା ରାନ୍ଧୁଥିଲୁ ଆମେ କଥା ହେଇ ହେଇ ରାନୁ ମୁଇଁ ବାରିଆଡ଼େ। ଆଉ ଇ ଚୁଲିର ଗୋଟେ ଫାଇଦା କଣ ହଉଛେ, ଯେନେ ଇଚ୍ଛା ଲାଗଲା ବାସ୍ ସେନେ ସେ ଚୁଲିକେ ବସେଇ ଦିଅ ଆଉ ରାନ୍ଧି ଚାଲ। ତ ଏଇ ଚୁଲି ଗୋଟେ ମୁଇଁ କିଟା କିଣୁଆ ଚୁଲିଟେ ରଖିଛେଁ। ତ ମୋର୍ ଇଚ୍ଛା ଯେନେ ଲାଗ୍ସି, ଯେନେ ଛାଁ ହଉଥିସି, ସେ ଜାଗାରେ ନେଇକି।
ମୁଇଁ ରଖ୍ସି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। ତ ଏବେ ଦେଖୁନ୍, ମସଲାଟା ଭଲ୍ ଭାବରେ ଯେନ୍ତା କଷି ଟିକେ ହେଇଗଲା, ତାପରେ ମୁଇଁ ସେଥିରେ ଏଇଟା ଟମାଟୋ ଟିକେ ଲଗେଇଦେଲି। ଆଉ ଏଇ ମାଛରେ ଟିକେ ଟମାଟୋ ଜ୍ୟାଦା ଦରକାର, ତ ଟମାଟୋ ବି ଏଇଟା ଗୋଟା ଆଠେ ଟମାଟୋ ହେବା, ଟିକେ ଛୋଟ ଛୋଟ ସାଇଜ୍ର, ମାନେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଦେଶୀ ଟମାଟୋ ଏଇଟା, ଟିକେ ଖଟା ବି କରବା ଯେନ୍ତା, ସେନ୍ତା ହିସାବରେ ମୁଇଁ ଏଇଟା 7 8ଟା ଖଣ୍ଡେ ଟମାଟୋ କାଟିନେଲି ଆଉ ମସଲାରେ ଦେଇଦେଲି। ଆଉ ମସଲାରେ ଟମାଟୋ ଦେଇ ସାରିଲା ପରେ ନ ଆପଣମାନେ ଜାଣିଛନ୍, ମୁଇଁ ଲୁଣ ଦେସି। ଆଉ ଲୁଣ ଦେବାର ମାନେ ହେଉଛି ମାନେ ଟମାଟୋଟା ଜଲ୍ଦି ସ୍ମୁଥ୍ ହେଇଯିବା ଆଉ ମସଲାଟା ତଲି ନି ଲାଗେ, ମାନେ ମସଲାରେ ନିକେ ଟିକେ ଟିକେ ପାଣି ଅଂଶ ବାହାର କରିଦେସି ସେ ଘଡ଼ି। ତ ପାଣି ବି ଦେବାର୍ ନି ପଡ଼େ, ଭଲ ଭାବରେ ଟମାଟୋଟା ବି ସ୍ମୁଥ୍ ହେଇଯିବା ଆଉ ମସଲାଟା ବି ଭଲସେ ଭାଜି ହେଇଯିବା। ସେଥିର ଲାଗି ମୁଇଁ ଏଇଟା ଟମାଟୋ ଦଉନ୍ ସାର୍କି ଲୁଣ ଲଗେଇନେଲି। ଆଉ ଭଲ ଭାବରେ ତାପରେ ଦେଖୁନ୍, ମୁଇଁ ଘାଣ୍ଟୁଛେ। ଆଉ ଏଇଟା ଭଲ ଭାବରେ ଟିକେ ଘାଣ୍ଟି ଦେଇ ସାରିଲା ପରେ ତାପରେ ମୁଇଁ ଏଇଥିରେ ଟିକେ ଢାଙ୍କୁଣୀ ଦେଇଦେମି ଆଉ ଟିକେ ବେଲ୍ ସିଝବାର୍ ଲାଗି ଛାଡ଼ିଦେମି, ମାନେ ମସଲାଟା ବି ସିଝିଯିବା ଆଉ ଟମାଟୋଟା ବି ଭଲ ଭାବରେ ସିଝିକିରି ସ୍ମୁଥ୍ ହେଇଯିବା। ସେତେବେଳେ ତକ୍ ଦେଖୁନ୍, ମୁଇଁ ଆଉ ଥରେ ଦୁଇଥର ଏଇଟା ଘାଣ୍ଟି ଦଉଛେ। ଭଲ ଭାବରେ ମସଲାଟାକେ ମୁଇଁ ଭାଜି ନେଉଛେ। ଆଉ ଏଇଟା ଟିକେ ନିକେ ମାନେ ସ୍ଲୋ ଫ୍ଲେମ୍ରେ ନି କରିବି। ମସଲାଟା ଯେତେ ନିଆଁ ଜଲ୍ବା କି ଗ୍ୟାସ୍ରେ କଲେ ବି ଯେତେ ହାଇ ଫ୍ଲେମ୍ରେ ଆପଣମାନେ ମସଲାଟାକେ ଭାଜିବେ କିନି, ମସଲାଟା ସେତେ ଟେଷ୍ଟଫୁଲ୍ ଲାଗ୍ସି, ସେତେ ବାସ୍ନା ବାହାରସି ଆଉ ସେତେ ବଢ଼ିଆ ଲାଗ୍ସି ତିଅନ୍। ଆଉ ମସଲା ଭାଜିବାରେ ରହିଲା ତରକାରୀର ଟେଷ୍ଟ। ତ ମସଲାଟା ଯେତେ ଭଲ ଭାବରେ ଆପଣମାନେ ଭାଜିବେ, ତ ସେତେ ବଢ଼ିଆ ଲାଗ୍ବ ଆପଣଙ୍କର ତରକାରୀ। ତ ତରକାରୀ ରାନ୍ଧିଲେ ସବୁବେଳେ ଧ୍ୟାନ ଦେବେ ଯେନ୍ତା ମସଲାଟା ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଅଏଲ୍ ଛାଡ଼ବାର୍ ବେଲେ ତକ୍, ପୁରା କଞ୍ଚା ବାସ୍ନା ନି ଆଇବା ତକ୍ ଭଲ ଭାବରେ ଭାଜିବେ। ତ ମୁଇଁ ବି ସେନ୍ତା ନିଆଁ ଜାଲିକିରି ପୁରା ରେସ୍ ନିଆଁ ଜାଲୁଛେଁ। ଆଉ ତାପରେ ଏତକନ୍ ମସଲାଟାକେ ଭଲ ଭାବରେ ଢାଙ୍କୁଣୀ ଦେଇ ଦେଇକିରି ଏକା ଦେଖିପାରୁଥିବେ ମସଲାଟାକେ ଭାଜୁଛେଁ। ତ ଅଲମୋଷ୍ଟ ମୁଇଁ ଏନ୍ତା କରି ତିନି ଥର ଚାରି ଥର ଢାଙ୍କୁଣୀ ଦଉଥାଏଁ ଆଉ ମଝିରେ ମଝିରେ ଏନ୍ତା ଘାଣ୍ଟି ଘାଣ୍ଟି, ମାନେ ଅଲଗେ ଅଲଗେ କରି ଘାଣ୍ଟି ଘାଣ୍ଟି କରି ମସଲାଟାକେ ଭାଜୁଥିଲି। ଆଉ ଖାଲି ବସେଇ ଦେଲେ ବି ତ ନି ହୁଏ, ତ ସେଥିରେ ଯେହେତୁ ପାଣି ନି ଦେବା ତାହେଲେ ତ ତଲି ଲାଗିଯିବା, ତଲି ଲାଗିଗଲେ ତିଅଣର ଟେଷ୍ଟ ବିଗିଡ଼ି ଯାଏସି। ସେଥିର ଲାଗି ମୁଇଁ ମଝିରେ ଅଲଗେ ଅଲଗେ କରି ମସଲାଟାକେ ଭଲ ଭାବରେ ଘାଣ୍ଟି ଘାଣ୍ଟି କରି ଭାଜୁଥିଲି। ତ ଅଲରେଡ଼ି ଦେଖୁନ୍, ବହୁତ ବଢ଼ିଆ ବାସ୍ନା ବି ଆସିଲାନ ଆଉ କେତେ ସୁନ୍ଦର ତେଲ ମାନେ ଦେଖୁନ୍ ଚାରି ସାଇଡ଼ରୁ ଛାଡ଼ିଦେଲାନ। ଆଉ ଟମାଟୋ ମାନେ ବି ଦେଖୁନ୍ ପୁରା ସୁରକୁଟୁ ସୁରକୁଟୁ ହେଇଗଲାନ, ମାନେ ପୁରା ବିଲି ଗଲାନ। ଆଉ ମସଲା ପିଆଜ ସବୁ ଯେତେ ବହୁତ ବଢ଼ିଆ ଭାଜି ହେଇଗଲାନ। ତ ଏବେ ରେଡ଼ି ହେଇଗଲା ଆମର ମସଲା। ଏଥିରେ ଆମେ ତାପରେ ନେକ୍ସଟ ଆଡ଼୍ କର୍ମା ପାଣି। ଆଉ ପାଣିଟା ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, କାହିଁ ବେଲେ ଗ୍ରେଭି ଯେତ୍କି କର କରିବେ ଆପଣମାନେ ସେତ୍କି କର ପାଣି ଦେବେ। ମୁଇଁ ବି ଯେତ୍କି କର ଗ୍ରେଭି ରଖ୍ମି ସେତ୍କି କର ଏଇଟା ପାଣି ଦେଇନେଲି। ଏବେ ଏଇ ପାଣିଟାକେ ଆମେ ଫୁଟବାର୍ ଲାଗି ଟିକେ ଛାଡ଼ମା। ଏବେ ଆମେ କଭର୍ କରିଦେମା, ଏଟାକେ ଫୁଟବାର୍ ଲାଗି ଛାଡ଼ମା। ଫୁଟିଗଲା ପରେ ଏବେ ଦେଖୁନ୍, ଏଇଟା ପୁରା ଫୁଟିଗଲାନ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଲାନ ଝୋଲରୁ ବି। ତ ଏଥିରେ ଆମେ ଏବେ ଆଡ଼୍ କର୍ମା ଆଲୁ କି ଆଘ ଆଲୁ ଯେନ୍ ମୁଇଁ ଛାନିକିରି ଭାଜିକି ରଖିଥିଲି, ଏଟାକେ ଏବେ ପକେଇଦେମି। ବାସ୍, ଟିକେ ଘାଣ୍ଟି ଦେମା। ତାପରେ ଆମେ ମାଛକେ ଗୋଟା ଗୋଟା ମାଛକେ ପକେଇଦେମା। କେତେ ସୁନ୍ଦର ମାଛ ଭଜା ବି ହେଇଛି, ଦେଖିପାରୁଥିବେ, ପୁରା ପଟ ପଟ ହେଇଛି। ତ ସେଟାକେ ଆଉ ଘାଣ୍ଟବେନି ବିଲକୁଲ ବି। ଆଉ ଏଟାକେ କାଁ କରିବେ, ଢାଙ୍କୁଣୀ ଦେଇକିରି 5 ମିନିଟ୍ ଖଣ୍ଡେ ଫୁଟେଇ ନେବେ। ବାସ୍, ରେଡ଼ି ହେଇଗଲା ଆମର ମାଛ ତରକାରୀ ରେଡ଼ି। ତ ମୁଇଁ ପୁରା ରେଡ଼ି ସାରିଲା ପରେ ଆମେ ଖାଇଲା ବେଲେ ଦେଖାଉଛେ କେନ୍ତା ବନିଛି କାଣା। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଏଚିନକା ଟାଇମ୍ ହେଇଗଲାନ 9:30, 10। ଆଉ ବହୁତ କିଛି କାମ ସେଥି ଭିତରେ ସରି ସାରିଲାନ। ଆଉ କାଣା ସରିଲାନ କାଣା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ଗୋଟେ ଦିନରେ ଯାହା ଚାଲିଛି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ସକାଳୁ ସକାଳୁ ମାଛ ଧୁଆ ଧୁଇ ସରିକରି ମାଛ ତରକାରୀଟା ବନେଇ ବି ସାରିଲିନ। ଆଉ ଆଜି ଯେହେତୁ ଚୁଲିରେ ରାନ୍ଧବା ଥିଲା, ତ ମୁଇଁ ଆଜି ଗାଧୁଆ ପାଧୁଆ ନି କରିନ, କାହିଁକି ଆଜି ସକାଳୁ ଏକା ଟିକେ ଅଇଁସା ଖାଇମା ବୋଲିକିରି ସାର୍ ବି କହିଥିଲି ଆଉ ମାଛ ଆଣି ଦେଇଥିଲି। ତ ମୁଇଁ ବି ମାଛ ରାନ୍ଧମି ବୋଲିକିରି ଆକ୍ଚୁଆଲି ମାଛ ଧୁଆ ଧୁଇ କରମି ଆଉ ଅଇଁସା ରାନ୍ଧିଲେ ଟିକେ କିନି ରାନ୍ଧିକିରି ଗାଧି ଗଲେ ଭଲ ଲାଗ୍ସି। ତ ସେଥିର ଲାଗି ମୁଇଁ ନି ଗଧା କରିଥିଲି। ତ ସକାଳୁ ଗାଧୁଆ ପାଧୁଆ ଆଜି ନି କରିନ। ଆଜି ସାର୍ ଗାଧୁଆ ପାଧୁଆ କଲେ ଆଉ ସେ ଘରେ ପୂଜା ବିଧି ବି କଲେ ଆଉ ତାପରେ ସେ ମାର୍କେଟ ଗଲେ। ତ ମାର୍କେଟରୁ ହେଟା ମାଛ ଆଣିଦେଲେ ଆଉ ମୁଇଁ ମାଛକେ ରନ୍ଧା ରୁନ୍ଧି କରିଦେଲି। ଆଉ ତାପରେ ଏତକନ୍ ମୁଇଁ ଚୁଲିରେ ରାନ୍ଧିଲି ଆଜି। ତ କେନ୍ତା ରାନ୍ଧିଲି କାଣା ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ଆଉ ମାଛଟା ରନ୍ଧାବଢ଼ା ସାରିଲା ପରେ ତାପରେ ମୁଇଁ ଗାଧେଇ ଗଲି। ତ ଗାଧେଇକରି ଆସିକରି ତାପରେ ଘରେ ଟିକେ ରେଷ୍ଟ କଲି। ଆଉ ଯେହେତୁ ଚୁଲିରେ ରାନ୍ଧିଲେ ଆଜି ଟିକେ ଥକା ବି ଲାଗଲା ଆଉ ମୋର ଆଖି ଲାଲ ଲାଲ ବି ହେଇଯାଇଛି କୁହୁଲା ଲାଗି। ଚୁଲିରେ ରାନ୍ଧବାଟା ମୋର ଲାଗି ଗୋଟେ ଚିନକା ଯୁଦ୍ଧ ଲଢ଼େଇ କରିକି ଆସିଲି ଭଳିଆ ମୋତେ ଲାଗିଲା। ଗୋଟେ ମହାନ ଯୁଦ୍ଧ, ଘୋର ଯୁଦ୍ଧ ଚାଲିଥିଲା ମାନେ ଚୁଲିର ଆଉ ମୋର୍ ଭିତରେ। ତ ଫାଇନାଲି ସକ୍ସେସଫୁଲ୍। ଆଉ ମୁଇଁ ଚୁଲିରେ ଆଜି ରାନ୍ଧିଲି ମାଛ ତରକାରୀ, ବହୁତ ଭଲ ଲାଗଲା, ଖୁସି ଲାଗଲା ବି ଚୁଲିରେ ରାନ୍ଧିକି। ବହୁତ ଦିନ ପରେ ଆମେ ଚୁଲିରେ ରାନ୍ଧିଲି।
A few moments later.
ଆଉ ଆଜି କାଣା କାଣା ବନେଇଛି ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଆଗକୁ ସେୟାର କରିନେଉଛେ। ଆଉ ତାପରେ ଫେର୍ ସାର୍ ଆସିଲା, ସମସ୍ତେ ଖାଇ ବସମୁ, ତ ଖାଇଲା ବେଲକେ ବି ସେୟାର କରମି। ଆଉ ଚାଲୁନ୍ ଦେଖମା ଆଜି କାଣା କାଣା ବନିଛି କାଣା। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କ ସାଙ୍ଗେ ଲଞ୍ଚଟା କାଣା ବନିଛି ସେୟାର କରିନେଉଛେ, କାରଣ ସେଲ୍ଫି କ୍ୟାମେରାରେ ଭଲ ତ ଆସେନି। ଆଉ ଆଜି ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖମି। ବାକି ରାନୁ ଭଉଣୀ ଏକା ଗାଧି ପାଧିକି ପଲେଇ ଆସିଲୁନ। ଆଉ ରାନୁ, ଇଆଡ଼େ ଟିକେ ଆଗକୁ ଦେଖୁନ୍ ଟିକେ ମୋ ଫ୍ରେଣ୍ଡ ମାନେ, ତାପରେ ଦେଖାମା ଲଞ୍ଚରେ କାଣା ବନିଛି କାଣା। ତ ଫାଇନାଲି ରାନୁକେ ବି ଦେଖିପାରୁଥିବେ। ଆଉ ଦୁଇ ଭଉଣୀ ଗାଧୁଆ ପାଧୁଆ ସାରିକିରି ଅଲରେଡ଼ି ଆଜିର ଲଞ୍ଚ ପ୍ରିପେୟାର ବି ବାକିଟା ବି ଯାହା ବନାବାର ଥିଲା, ଭାତ, ଡାଲି ଆଉ ତାପରେ କଲରା ଭଜା, ଯାହା କିଛି ବି ଆମର ହେଇଛି, ସବୁ କିଛି ଲଞ୍ଚ ପ୍ରିପେୟାର ଦୁଇ ଭଉଣୀ ମିଶିକିରି କରିନେଲୁ। ତାପରେ ଭାବିଲୁ କି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗି ଶୁନି ରାନୁ।
ଆଜି ତ କମି କମି ଲାଗୁଛି ଲିପଷ୍ଟିକ୍।
ଲିପଷ୍ଟିକ୍ ନି ଲଗେଇଛି, କମି ଲାଗୁଛି। ତ ଏବେ ଖାଇବାର ଅଛି ବି। ତ ଲଞ୍ଚ ଟାଇମ୍ ତ ଅଲରେଡ଼ି ହେଇଗଲାଣି, ବାକି ସାନି ଆସନ୍ତା, ସାଲା ଆସିଲା ପରେ ଆମେ ସମସ୍ତେ ଖାଇ ବସମୁ। ତ ତାର ଆଗରୁ ଯେଉଁ ଦେଖ ଆଜି ଲଞ୍ଚରେ କାଣା ବନିଛି କାଣା ଅଛି। ଆଉ ଆଜି ଆମେ ଦୁଇ ଭଉଣୀ ଫିର୍ ସମାନ ସମାନ ଡ୍ରେସ୍ ପିନ୍ଧିଛୁ, ତ କେନ୍ତା ଲାଗୁଛି ମୁଇଁ ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ରାନୁ ତ ସୁନ୍ଦରୀ ଦିଶୁଛେ, ଆଉ ମୁଇଁ କେନ୍ତା ଲାଗୁଛେ କିଏ ଜାନେ, ଆପଣମାନେ କମେଣ୍ଟ କରିବେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମୁଇଁ ତ ଖୋପାରେ ବାନ୍ଧି ଦେଇଛେ, ଉଦା ହେଇଛି ମୋର୍ ବାଲ୍, ମୋର୍ ଛଡ଼େଇ।
ଆଜି ଶନିବାରଟା ତ ରାନୁ ବି ମୁଣ୍ଡ ଛଡ଼େଇଛେ ଆଜି, ତାର ମୁଣ୍ଡ ସଫା କରିଛେ। ଆଉ ମୁଇଁ ବି ଚୁଲିରେ ରାନ୍ଧିଲି ଯେନ୍ତା, ମତେ ବି ଟିକେ ଭଲ ଲାଗଲା। ଆଜି ଶନିବାର ସ୍ପେଶାଲ ହେଇଗଲା ଭଳିଆ ଲାଗୁଛି ଆମକୁ, ନି ରାନୁ? ମତେ ତ ଆଜି ଶନିବାର ସ୍ପେଶାଲ ଲାଗୁଛେ, ପୁରା ମସ୍ତ ଲାଗୁଛେ ଆଜି। ଆଉ ଘର ଦ୍ୱାର ବି ସବୁଆଡ଼େ ଟିକେ ପୁଛା ପୁଛି କଲୁ, ଘର ଦ୍ୱାର ବେଡ଼ସିଟ୍ ମାନେ ଟିକେ ଅଲଗାଲୁ। ଆଜି ଶନିବାରଟା ଯେହେତୁ ବହୁତ କାମ ବି ହେଇଗଲାନ, ରେଷ୍ଟ ବଲବାରଟା ନାନି। ସକାଳୁ ଉଠିଲା ଖଟୁ ଯେ କାମ ଷ୍ଟାର୍ଟ ହେଇଛି ଯେ ସରବାର ନାନି। ଆଉ ଲଞ୍ଚ ଟାଇମ୍ ହେଇଗଲାନ ପୁରା। ତ ଆଉ ଗୋଟେ ଜିନିଷ କହିକି ଚାଲୁନ୍, ଲଞ୍ଚରେ କାଣା ବନିଛେ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବ୍ୟାକ୍ କ୍ୟାମେରାରେ ଦେଖାଉଛେ, କାହିଁ ବେଲେ ନହେଲେ ତ ଭଲ ନାଇଁ ଆସେ ସେଲ୍ଫି କ୍ୟାମେରାରେ। ଆକ୍ଚୁଆଲି ଏଇଟା ମାଛଟା ଇନକେ ଉଚେଇଛୁ ଘର ଭିତରକେ, ଆଉ ଡାଇନିଂରେ ଖାଇମା ବାଲା ରାନୁ। ତ ଆପଣମାନେ ଦେଖିପାରୁଥିବେ ଆଉ ମାଛଟା କେନ୍ତା ହେଇଛି ଯେ। କେତେ ସୁନ୍ଦର ଲାଗୁଛି ମାଛ ତରକାରୀ, ପୁରା ଟିମ୍ ଟିମ୍ ଲାଗୁଛି। ଆଉ ମାଛ ମସଲା ବେସର ତିନିଟା ଦେଇକିରି ରନ୍ଧା ହେଇଛି। ଓହ, କି ମସ୍ତ ବାସ୍ନା ଆସୁଛି। ଆଉ ଚୁଲିରେ ରାନ୍ଧବାର ଗୋଟେ ତାର ଗୋଟେ ଅଲଗା ମଜା ବି ଆଉ ଟେଷ୍ଟ ବି ଅଲଗା। ତ ଆଜି ଫାଇନାଲି ଆମ ଘରେ ଏଇଟା ବନିଯାଇଛି ମାଛ, ଆଉ ମାଛ ବେସର ବି କହିପାରିବେ ଆପଣମାନେ, ମାଛ ମସଲା କହିପାରିବେ। ଗୋଟେ ନ୍ୟୁ ୟୁନିକ୍ ଡିଶ୍ଟି, ଯେନ୍ଟାକି ବହୁତ ହି ଟେଷ୍ଟି ଆଉ ମସ୍ତ ବାସ୍ନା ଆସୁଛି। ଖାଇଲେ କେନ୍ତା ଲାଗୁଛି କାଣା ସାର୍ଙ୍କୁ ପଚରାମା। ଆଉ ସାର୍ ଯେତେବେଳେ ଖାଇବେ ମାଛ ତରକାରୀ କେନ୍ତା ଲାଗୁଛି କାଣା ଯେ ପଚରେଇକିରି ବୁଝମା। ଦେଖବା ଲାଗି ତ ବହୁତ ସୁନ୍ଦର ଲାଗୁଛି। ଆଉ କାଣା କାଣା ବନିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନେଉଛେ। ତ ଆଜି କାଣା କାଣା ବନିଛି ଆପଣମାନେ ଦେଖିପାରୁଥିବେ। ଆଜି ବନିଛି ଭାତ, ଆଉ ଗୋଟେ ଏଇଟା ଡାଲି, ଆଉ ଗୋଟେ ଏନ୍ତା ମାଛ, ଆଉ ଗୋଟେ ଏନ୍ତା କଲରା ଭଜା, ଆଉ ଏଇଟା କାଙ୍କୁଡ଼ି ନିଆହେଇଛି, ଇଆଡ଼େ ଲେମ୍ବୁ ଆଉ କଞ୍ଚା ଲଙ୍କା। ଏଇଟା ଏତ୍କି ଏକା ବନିଛି ଆଜିର ଲଞ୍ଚରେ। ଆଉ ଏଇଟା ସମସ୍ତଙ୍କ ଲାଗି ବାଢ଼ଲୁନ। ତ ଏବେ ଖାଇ ବସ୍ମୁ। ଆଉ ସାର୍ ବି ଆସିଲେନ ଡ୍ୟୁଟିରୁ, ଆଉ ସାର୍ ବି ଖାଇ ବସିଲେନ, ଆଉ ରାନୁ ବି ସିଆଡ଼େ ବସିଛେ। ଟାଟା ଦେ ରାନୁ, ଅନ୍ଧା ଦିଶୁଛୁ, ତୋର ଚେହେରା ନାଇଁ ଦିଶବା ନହେଲେ। ହଁ, ଏବେ ସୁନ୍ଦରୀ ଦିଶଲୁ। ଲାଇଟିଂ ନହେଲେ ବହୁତ ପଲେଇ ଆଉଥିଲା। ତ ମୁଇଁ ବି ଯାଉଛେଁ, ଏବେ ଖାଇ ବସ୍ମୁ। ସାର୍, ଆପଣ କହିବେ କେନ୍ତା ବନିଛେ ଆଜି? ଆପଣ ଆଣିଛନ୍ ତ ମାଛ ତରକାରୀ ରାନ୍ଧିଛେ ଚୁଲିରେ। ଆଜି କେଡ଼େ କଷ୍ଟ ରାନ୍ଧିଛେ ଆମେ ଜାଣିଛ ଚୁଲିରେ। ମୋର ଆଁଖ ଚଲି ଯାଇଛି କୁଲାର ଲାଗି। ଆଜି ଖାଇବା ଆର୍ କହିବ କେନ୍ତା ବନିଛେ ମାଛ ତରକାରୀ। ରାନୁ ବି କହବା, ସବେ ଯେତେ କହମୁ ଖାଇଲା ପରେ କେନ୍ତା ଲାଗୁଛି ମାଛ ତରକାରୀ। ଏତେ ପରିଶ୍ରମରେ ବନେଇ ତ ଦେଇଛୁ। ଲୁଣ ଆଣିଛୁ? ଆଣିଥିମି ଲୁଣ ଅଛି ଯେ ସେଥିରେ ବି ଡାଇନିଂ ଟେବୁଲ୍ ଅଥରେ।
ସବୁଥିରେ ତ ଲାଗିଛି।
ଲାଗିছে ନୁଣ ସବୁଥିରେ। ଆରମ୍ଭ କଲୁ ନା? ମୋତେ ପାଣି ଟିକେ ଦରକାର। ଲେମ୍ବୁ ଝୋଳ ଟିକେ ନିକଲା ଆଜିକାଲି ଆଉ ଭାତ ନି ଯିବାର ମୋତେ କେନ୍ତା ଯେ। ଲେମ୍ବୁ ଝୋଳ ଟିକେ କରେଇ ମତେ ଲେମ୍ବୁ ଝୋଳଟା ଭାତ ପକେଇ ଦେଇଛି। ଏ ଲଙ୍କା ନିଅ ଆଣିଲୁ ନା, ଏକ୍ସଟ୍ରା ଲଙ୍କା ଗୋଟେ ଦେଇଛି ଯେ। ମସ୍ତ ଲାଗଲା ଏଇଟା। ମାଛ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଟିକେ ଖାଇ ଦେଖ। ଭଲ ଲାଗୁଛି? ଖାଇଲ ନା? ମୁଇଁ ଆଗ ମାଛ ଖାଇସି। Super tasty. Dhaba style ପୁରା ଲାଗଲା ହୋ। ମୁଁ ତ ଢାବାରେ ଖାଉ ଖାଉ ଭଳିଆ ଲାଗୁଛେ। ଢାବା ଭଲ ଲାଗୁଛି ନା? ମୁଁ ଏଇ ସେମ୍ ଢାବାରେ ଖାଉଛେ ଭଳିଆ ଫିଲ୍ ଲାଗୁଛି। ବହୁତ ହି ଟେଷ୍ଟି ପୁରା।
କଲା ଭଜା ବି ମସ୍ତ ଲାଗୁଛି।
ଭଲ ଅଛି। ଏନ୍ତା କଲା ଭଜା ମାନେ ନା ଫ୍ରାଏ ଫ୍ରାଏ କରି ଖାଇତେ କୁଲୁମ କୁଲୁମ କରୁଥିଲେ ଭଲ
ଭଲ ଲାଗୁଛି। ଏଇଟା ବି ଭଲ।
ଭଲ ଲାଗୁଛି।
ତମକୁ ବରଗଡ଼ ଡିଷ୍ଟ୍ରିକ୍ଟ ଯାହା ବୁଲେଇ ନେବି।
ଯାଇଥିଲା। ବର୍ଷେ ହେଇଗଲା ନ ଯିବାର।
ହୁଁ, ଏଥର ବୁଲେ ହୀରାକୁଦ ଯାଇଥିଲା।
ହେଟା ନାଇଁ, ଆର୍ ଗୋଟେ ଏବେ ନୂଆ ଜାଗାଟେ।
ହରିଶଙ୍କର ଯୋଉ
ବରଗଡ଼ ଡିଷ୍ଟ୍ରିକ୍ଟ ପାଏନ୍ ଯେନ୍ ପଡୁଛେ ତ।
ନାଇଁ, ସେଟା ତମେ କେନା ଶୁଣଲ ନା ଦେଖଲ କାଣା କହ ତ?
ସେନୁ ପାହାଡ଼ ଉପରେ ପୁରା ପାଣିର
ଝରଣା। ବେଡ଼ା ହଉଛ।
ହେ ଗୋଟେ
ବାର ବଖରି ଦେଖିଛ ବରଗଡ଼ରେ? ନୂଆ ହେଇଛି।
ନା।
କେଡ଼େ କେଡ଼େ ଗୁମ୍ଫା ବାର ବଖରା ବରଗଡ଼ରୁ।
ହଁ, ଏଇଟା ତ କାଁ ହେଲା ହୋ, ପାଏନ୍ ଯେନ୍ ପଡୁଛି ଗୋଟେ ନୁ କେନ୍ ଗୋଟେ କେତେ ନେଇ ପାଏନ୍ ପଡୁଛି, ସେନକେ ସବ୍ ଯାଉଛନ୍ ଏକା ଦେଖି। ଏଟା କହୁଥିବ ନା, ମୁଇଁ ୟୁଟ୍ୟୁବରେ ଦେଖିଲି ନା, ହେଟା ୟୁଟ୍ୟୁବରେ ଦେଖିଥିଲି ଏଟା। ଏ ସବୁ ତିଆରି ପୁରା ଟେଷ୍ଟିରେ। ମାଛଟା କେନ୍ତା ଲାଗୁଛି? ଗ୍ରେଭିରେ ମୁଁ ଏତେ ଖୁସି ହେଇଥିଲି, ଭଲ ଲାଗୁଛି ଗ୍ରେଭିଟା ନି? ମାଛ ବି ଏକ ନମ୍ବର ଲାଗୁଛି।
ମତେ ଭାତ।
ତୋର ମାଛ ଛଡ଼େଇ ନି ଜାନ।
ନା, ତେଲ ନାଇଁ ଖାଉଥିଲି। ମୁଁ ଛଡ଼େଇ ଦେବି। ହଁ, ଟିକେ ସବୁ ଯାକ।
ହଁ, ନାଇଁ।
ଭଲସେ ଛଡ଼େଇ ଦେ, କଣ୍ଟା ବିଲକୁଲ ନାଇଁ ନା।
ନାଇଁ।
ପୁରା ଛାନିକି ଦେଖିଛେ।
ତମର ଲାଗି ତମର ଖୁସି। ବଡ଼ ମାଛ।
ଯୋ ହୋ, ଏଟା ଏକ ନମ୍ବର ମାଛ, ବଡ଼ ନି କି ଛୋଟ ନି, ଏଟା ଭିଟାମିନ୍ ବହୁତ ଅଛି। ଏଟା ବି ହେନ୍ତା ଟାଇପ୍ ରଖ। ବେସନ ଖାଲି ଟିକେ କହ। ଏ ଟିକେ ନା, ସେତିକି ମତେ ଦେଇଦେବେ। ବେଶୀ କଣ୍ଟା ବି ନିନ, ଡାଇରେକ୍ଟ ରଖ, ଗୋଟେ ଭଲ ମାଛ ବୋଲି। ଏଟା ଆଜିର ଢାବା ଷ୍ଟାଇଲ୍ ପରେ ବେଲି, ଢାବାରେ ଖାଇଛ ମାଛ ମୁଛି? ମୁଇଁ ଖାଇ ବେଲେ ବି ଜାନି ପାରବ ଟେଷ୍ଟଟା, ଢାବା ଷ୍ଟାଇଲ୍ କେନ୍ତା ରନ୍ଧା ହେଇସି।
ନାଇଁ।
ଟିକେ ନ, ଏଥର ଟିକେ ଏକା ଦେଲି। ମାଛ ସବୁ ସରିଲା ପରେ ମୁଇଁ ଜାନମି ମତେ ଠିକ୍।
ନାଇଁ, ଭଲ ପାଏ କାହାକେ।
ହେନ୍ତା ମୁଇଁ ଏନେ ଜାନମି। ଏଟା ଯଦି ଖାଇଲା ମୁଇଁ ଜାନମି।
ନାଇଁ, ନାଇଁ, କସମ।
ମୋର୍ ହାତ ପୁରା ନାଇଁ ଖାଇବ। ନାଇଁ,
ନାଇଁ, ନାଇଁ।
ନାଇଁ।
ନାଇଁ, ମୁଇଁ
ପୁରା ଭିଡ଼ିଓ ବି ଛାଡ଼ମି, ସବୁ ଛାଡ଼ମି।
ନାଇଁ।
ବିଶ୍ୱାସ କର,
ମୁଇଁ ବାନ୍ତି କରମି ଭଲ ହବା।
ନାଇଁ, ଧର। ଧର। ମତେ ଭଲ ପାତା ଖାଇବ, ବାନ୍ତି।
କସମ ସେ ବାନ୍ତି ଆସିବା। ନାଇଁ, ମୁଇଁ ଜବରଦସ୍ତି।
ଧର ନା।
ବାନ୍ତି ହେଇଯିବା।
ତିନି ବାର, ତିନି ବାର ଖାଇଲେ ମୁଁ ଖାଇଦେମି, ଆଉ ତାପରେ ଦିଆନି।
ବାନ୍ତି ହେଇଯିବା। ବାନ୍ତି ହେଇଯିବା।
ଦୁଇ,
ବାନ୍ତି ତିନି। ହେଇଯିବା। ମୁଇଁ କଣ୍ଟା ହେଟା ଅଛି, ଦେଖ।
ଆଉ ନାଇଁ ଦିଆ। ନାଇଁ ଦିଆ, ଅଲଗାଲି ନ, ନି ନ।
କଣ୍ଟା ଅଛି, କଣ୍ଟା ଅଛି ବୋ। ନାଇଁ ବୋ, କଣ୍ଟା ଅଛି।
ବିଲେଇ ଖାଇପରେ ନି ନ।
କଣ୍ଟା ଅଛି।
ନି ନ କାହିଁ। ଛୁଆ ଟିକେ ଖୁଆଲା, ତାପରେ ଖୁଆବୁ ଦେଖ ତ।
ନାଇଁ ଖାଇବ ନା, ଭଲ ନାଇଁ। ବଡ଼।
କୌଣସି ଜିନିଷ, ସବୁ ଜିନିଷକେ ନି ଖାଇବଲ ବୋଲେ ଭିଟାମିନ୍ସଟା କେନ୍ ପାଇବା?
ମୁଇଁ ମିଡ଼ିୟମ୍ ମାଛ ନି ଖାଏ। ଆଇଦର ଖାଇମି ତ ପୁରା ବଢ଼ିଆଟା, ନହେଲେ ତ ଛୋଟ ଛୋଟ।
ବଡ଼ ଜାଣିଛ ତମେ? ଯେନ୍ଟା ଖାଇବା ହେଟା ଆନବ, ଆର୍ ଏକ୍ସଟ୍ରାଟା ନି ଆନବ। ସବୁ ଖାଲି ପରିବାରରେ ଭଲ ଅଛି, ଏକଲା ଖାଇଲେ।
ଅଣ୍ଡା ଏଟା ନର୍ମାଲ ଜିନିଷ। I am first.
I am first ନାଇଁ, you are last. କାଣା ଏକ ଛାଡ଼ି ଦେଇଛ ତମେ ତରକାରୀ। ହଁ, ଲୋକ ଶିଖିବେ। କିଏ ହେଲା ଖାଉଥିବା, ପାନି ପିଉଥିବା। ଲାଷ୍ଟ କାଇଁ କାଟି ଦେଖାମି ଲାଷ୍ଟ। ଶ୍ୱଶୁର ଏନ୍ତା କର। ଶ୍ୱଶୁର ଖାଇବାକେ ଦେଖିବି ବୋଲେ ଲେମ୍ବୁ ଖଣ୍ଡେ ଦେଖିବି, ଲେମ୍ବୁ ଥରେ କରିବେ ଖାଲି, ଗୋଟେ ଲେମ୍ବୁ ଦରକାର, ଗୋଟେ ଲେମ୍ବୁ ଦରକାର ତାଙ୍କୁ। ଗୋଟେ ଲେମ୍ବୁ ଖାଲି ଏନେ ଖାଇବେ, ଆଉ ଖାଲି ଏକ୍ସଟ୍ରା ରଖିଦେବେ ପାପଡ଼ର ସାଙ୍ଗେ। ଖାଇକା ସବୁ ସାରିବେ, ଲେମ୍ବୁରେ ଚିପି ଦେବେ ପାଏନ୍ ଗ୍ଲାସରେ ଲେମ୍ବୁ ଫାଲକ।
ବିନା ନୁନ୍।
ବିନା ନୁନ୍ ଦେଇକି ଲୋକ ପିଇଦେବେ, ପାପଡ଼ ଫାଲକ ଖାଇବେ। ଆଉ ଖାଇବା ଚଲତେ ସବୁ ସରିନି ନା।
ଏখানে କମ୍ ତରକାରୀ ଥିଲା, ଦାଏଲ୍, ପାମ୍ପଡ଼, ଶାଗ ଆଉ ଯେ ଲେମ୍ବୁ। ହେତ୍କି। ଆଉ ସେଟା ଖାଲି ଦହି ଆଉ।
କେନ୍ତା ରାନ୍ଧିଥିମି ମୁଇଁ? ଆଙ୍ଗୁଠି ଚାଟି ଖାଇଦେବ।
ଟେଷ୍ଟି ଥିଲା।
ସେ ଯେନ୍ ପସନ୍ଦ ନି। ଆଙ୍ଗୁଠି ଚାଟି ଚାଟି ଖାଇବେ, ଏନ୍ତା ତିଅନ୍ ହେଇଥିଲା ଆଜି ଏନ୍ତା। ଦୁଇ ବନି ଆଙ୍ଗୁଠି ଚାଟି ପକାନା।
ମଜାକୁ ଟିକେ ଦେ ମସଲା।
ମାଛ ଟିକେ ଲେମ୍ବୁ ଚୁପୁଡ଼ି ଖାଇବ ବାସି।
ଆଇସ୍କ୍ରିମ୍ ହେନ୍ତା।
ଏଇ ବାବା, ମାଜବା ନାଇଁ ପଡ଼େ ନା, ଦୁଇ ସଫା କରିଦେବା ନା।
ଆମର ଘରେ କାଣା ହେଲେ ଫିକା ନି ପଡ଼େ। ଆଇସ୍କ୍ରିମ୍ ଆନଲେ ବେଶୀ ଠୁକା ଫିକା। ନାଇଁ, ନାଇଁ, ଆଉ ପେଟ
ଠିକ ଅଛି, ଟମାଟୋ ଟମାଟୋ ଖା।
ଆଉ ଟିକେ ଦେଇତେ ତାର ଖାବ। ଆଲୁ ଖାଇ ଦଉଛ, ମୁଇଁ ବରଂ ଆଲୁ ଖାଇ ଦଉଛ।
ନାଇଁ, ନାଇଁ।
ନାଇଁ ଭାଇ, ମୁଇଁ ବାଧ୍ୟ ହେମିତି ମତେ ଭଲ ଲାଗ୍ବା। ଝୋଲ ଦେଖ।
ପାନି ଖାଇବ।